ଭୁବନେଶ୍ୱର ବିଜେପି ସଂଗଠନରେ ସବୁକିଛି ଠିକ୍ଠାକ୍ ଚାଲିନଥିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଏବେ ସ୍ପଷ୍ଟ ଭାବରେ ପରିଲକ୍ଷିତ ହେବାରେ ଲାଗିଛି। କାରଣ 34ଟି ସାଂଗଠନିକ ଜିଲ୍ଲାର ସଭାପତିଙ୍କର ନାମ ଘୋଷଣା କରାଯାଇଥିବା ବେଳେ ଘୋଷଣା ହୋଇନାହିଁ ଭୁବନେଶ୍ୱର ଏବଂ କଳାହାଣ୍ଡି ଜିଲ୍ଲା ସଭାପତିଙ୍କ ନାଁ। କୁହାଯାଉଛି, ଅପରାଜିତା ଷଡ଼ଙ୍ଗୀ ଅନୁପସ୍ଥିତ ଥିବାରୁ ଜିଲ୍ଲା ସଭାପତିଙ୍କର ନାଁ ଘୋଷଣା କରାଯାଇନାହିଁ। ସେହିପରି କଳାହାଣ୍ଡି ଜିଲ୍ଲା ବିଜେପି ସଭାପତି କିଏ ହେବ, ସେ ଅଙ୍କ ମଧ୍ୟ ଛିଡ଼ୁନାହିଁ।
34 ସାଂଗଠନିକ ଜିଲ୍ଲାର ସଭାପତି ନିର୍ବାଚିତ, ଛିଡ଼ିଲାନି ଭୁବନେଶ୍ୱର ଓ କଳାହାଣ୍ଡି ଅଙ୍କ। ରାଜ୍ୟ ସଭାପତି ଚୟନ ପୂର୍ବରୁ 36ଟି ସାଂଗଠନିକ ଜିଲ୍ଲାର ସଭାପତି ଚୟନ ପାଇଁ ଅଣ୍ଟା ଭିଡ଼ିଥିଲା ରାଜ୍ୟ ବିଜେପି। ଗତ 15 ଓ 16 ତାରିଖରେ ନିର୍ବାଚନ ହୋଇ ଫଳାଫଳ ପ୍ରକାଶ ପାଇଲା। ଆଉ 34ଟି ସାଂଗଠନିକ ଜିଲ୍ଲାର ସଭାପତିଙ୍କ ନାମ ଘୋଷଣା କରାଗଲା। ହେଲେ ଘୋଷଣା ହେଲାନି ଭୁବନେଶ୍ୱର ଓ କଳାହାଣ୍ଡି ଜିଲ୍ଲାର ସଭାପତିଙ୍କ ନାମ। ଭୁବନେଶ୍ୱର ବିଜେପି ସଂଗଠନରେ ସବୁକିଛି ଠିକ୍ଠାକ୍ ଚାଲିନଥିବାର ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଏବେ ଧୀରେ ଧୀରେ ପରିଲକ୍ଷିତ ହେଉଛି। କିଛିଦିନ ପୂର୍ବରୁ ଜିଲ୍ଲା ସଭାପତି ହରେକୃଷ୍ଣ ଖୁଣ୍ଟିଆଙ୍କୁ ହୋଇଥିବା ଆକ୍ରମଣ ପଛରେ ଭୁବନେଶ୍ୱର ସାଂସଦ ଏବଂ ତାଙ୍କ ସମର୍ଥକଙ୍କର ହାତ ଥିବା ସେ ଅଭିଯୋଗ କରିଥିଲେ। ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ନିର୍ବାଚିତ ହେବା ପରେ ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ତୀବ୍ର ହେବାରେ ଲାଗିଛି। ତେବେ ଦଳ ପକ୍ଷରୁ କୁହାଯାଇଛି, ଅପରାଜିତା ଷଡ଼ଙ୍ଗୀ ଅନୁପସ୍ଥିତ ଥିବାରୁ ଜିଲ୍ଲା ସଭାପତି ନାଁ ଘୋଷଣା କରାଯାଇ ନାହିଁ। ସେହିପରି କଳାହାଣ୍ଡି ଜିଲ୍ଲା ବିଜେପି ସଭାପତି କିଏ ହେବ, ସେ ଅଙ୍କ ମଧ୍ୟ ଛିଡ଼ୁନାହିଁ। ସେପଟେ କଳାହାଣ୍ଡି ଜିଲ୍ଲାର ଦୁଇ ତୁଙ୍ଗ ନେତାଙ୍କ ମଧ୍ୟରେ ଅଙ୍କକଷା ଜୋରଦାର ହୋଇଛି। କୁହାଯାଉଛି, ସାଂସଦ ବସନ୍ତ ପଣ୍ଡା ଏବଂ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ମଧ୍ୟରେ ଛକାପଞ୍ଝା କାରଣରୁ ଅଟକି ଯାଇଛି କଳାହାଣ୍ଡି ଜିଲ୍ଲା ସଭାପତି ଚୟନ। ଏପଟେ ଚର୍ଚ୍ଚା ହେଉଛି, ରାଜ୍ୟ ସଭାପତି ଚୟନ ପୂର୍ବରୁ ଭୁବନେଶ୍ୱର ଓ କଳାହାଣ୍ଡି ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେବ ନାହିଁ। 36ଟି ସାଂଗଠନିକ ଜିଲ୍ଲା ମଧ୍ୟରୁ 34ଟି ଜିଲ୍ଲାର ସଭାପତି ନିର୍ବାଚିତ ହୋଇଥିବାରୁ ରାଜ୍ୟ ସଭାପତି ଚୟନରେ କୌଣସି ବାଧା ନାହିଁ। ତେଣୁ ନୂଆ ରାଜ୍ୟ ସଭାପତି ହିଁ ଏହି ଦୁଇ ଜିଲ୍ଲାର ସଭାପତି ନାଁ ଘୋଷଣା କରିପାରନ୍ତି ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।